ଆଜି ବିଶ୍ୱ ପରିବେଶ ଦିବସ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ତାରାତାରିଣୀ ମନ୍ଦିର ମୁଖ୍ୟ ରାସ୍ତାରେ ଲଗାଯାଇଛି 300 ଗଛ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ରାସ୍ତା କଡ଼ରେ ଗଛ ଲଗାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
Khokhar, DFO Berhampur. So ଆଜିରେ 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସରେ ମୁଁ ଆପଣ ସभी ଲୋକକୁ କହିବାକୁ ଚାହୁଁଛି କି ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ସୋ ବିଶ୍ୱରେ around 400 million ton plastic waste produce ହେଉଛି, ତ ସେ ଭିତରେ सिर्फ 10% ही रिसाइकल हो पाता है। तो ମୁଁ सबको कहना चाहता हूँ कि ପ୍ଲାଷ୍ଟିକ कंजम्पशन କମ କରିବେ, पर्यावरण बचाइବେ और ଗଛ ଲଗାଇବେ। ଧନ୍ୟବାଦ।
ସାର୍, କଣ କହିବେ, କେତେ ଗଛ ସାର୍ ଲଗାଇବେ, कितना ଗଛ ରୋପଣ?
ମୁଁ ଚାହୁଁଛି କି ସବୁ ଯେତେ ହୋଇପାରିବେ ଉତ୍ତା ଗଛ ଲଗାଇବେ।